ପୁଣି ଘଟିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପୋଲିସ ଗାଡ଼ି ରାସ୍ତା କଡ଼କୁ ଖସି ପଡ଼ିଥିବା ବେଳେ ଗାଡ଼ି ଭିତରେ ଭର୍ତ୍ତି ହୋଇ ରହିଥିଲେ ପୋଲିସ କର୍ମଚାରୀ। ଏ ଭୟଙ୍କର ଦୁର୍ଘଟଣା ଏତେ ଅଧିକ ଥିଲା ଯେ ୩ ପୋଲିସ କର୍ମଚାରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି, ଆଉ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ରକ୍ତାକ୍ତ ଅବସ୍ଥାରେ ମେଡିକାଲକୁ ବୁହା ହୋଇ ଆସିଥିଲେ ପୋଲିସ କର୍ମଚାରୀ, ଯାହାକୁ ଦେଖି ଘେରି ଯାଇଥିଲେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଷ୍ଟାଫ୍ ଆଉ ନର୍ସମାନେ। ସମସ୍ତେ ସେମାନଙ୍କୁ ଚିକିତ୍ସା କରିବାରେ ଲାଗି ପଡ଼ିଥିଲେ। ଦୁର୍ଘଟଣା ଅଧିକ ହୋଇଥିବାରୁ ପୋଲିସ କର୍ମଚାରୀଙ୍କ ଅବସ୍ଥା ଗୁରୁତର ରହିଥିଲା। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାରୁ। ପୋଲିସର ସ୍ପେଶାଲ ସ୍କ୍ୱାଡ୍ କୌଣସି କାମରେ ନନ୍ଦୀପଦା ଥାନା ଅଞ୍ଚଳକୁ ଆସି ଫେରିବା ବାଟରେ ଚାରିନାଳିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ୩ ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅତିରିକ୍ତ ଏସ୍ପି ମନୋଜ ରାଉତ, ଏସ୍ଡିପିଓ ପ୍ରଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଗୁରୁତରଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ସହ କଟକ ପଠାଇବାର ସୁବ୍ୟବସ୍ଥା କରାଇଥିଲେ। ଆନନ୍ଦପୁର ପାର୍ଥସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।